ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବି ବୁଝିପାରିବେ ନାହିଁ। ତେବେ ଆଜି ପିଲାମାନେ ଆମେ ଦଶମ ଶ୍ରେଣୀ ସାହିତ୍ୟ ବ୍ୟାକରଣ ପୁସ୍ତକର ତୃତୀୟ ଅଧ୍ୟାୟଟିକୁ ପଢ଼ିବା, ରୂଢ଼ି ଓ ଲୋକବାଣୀ। ରୂଢ଼ିକୁ ତ ପ୍ରଥମରୁ ଆଲୋଚନା କରାଯାଇଛି, ଲୋକବାଣୀର ବି ପ୍ରଥମ ଭାଗଟିକୁ ପଢ଼େଇ ସାରିଛି। ଆଜି ତାର ଦ୍ୱିତୀୟ ଭାଗରେ ଆମେ ଆଉ କିଛି ଲୋକବାଣୀ ଆଲୋଚନା କରିବା। ତେବେ ଆସ ପିଲାମାନେ, ଭଲ ଭାବରେ ପଢ଼ିବା ଆଉ ବୁଝିବା। କଷ୍ଟ କଲେ କୃଷ୍ଣ ମିଳେ। କଷ୍ଟ କଲେ କୃଷ୍ଣ ନିଶ୍ଚୟ ପାଇବ। କେମିତିକା? ସାଧନା ହିଁ ସିଦ୍ଧିର ଜନନୀ। ସାଧନା ହିଁ ସିଦ୍ଧିର ଜନନୀ। ଆରେ ବାବୁ, ମନ ଦେଇକି ପାଠ ପଢ଼, ଯଦି ଭଲ କି ପଢ଼ିବୁ ନା ତେବେ ନିଶ୍ଚିତ ପ୍ରଥମ ଶ୍ରେଣୀରେ ତୁ ପ୍ରଥମ ହେବୁ। ତେବେ ତ କୁହାଯାଏ କଷ୍ଟ କଲେ ସିନା କୃଷ୍ଣ ପାଇବୁ। ଖଣ୍ଡାଧାରରେ ଚାଲିବା, ନିୟମକୁ ମାନି ସେଇ ଅନୁସାରେ କାମ କରିଯିବା ଅର୍ଥ ଖଣ୍ଡାଧାରରେ ଚାଲିବା। ଆମ ଅଫିସରେ ଦାସବାବୁ ଜଣେ ଅଛନ୍ତି। ସେ ଦାସବାବୁ ସେ କାହାକୁ ମାନନ୍ତି ନାହିଁ। କାହିଁକି କହିଲ ପିଲାମାନେ? କାହିଁକି ନା ସେ ତାଙ୍କର କାମକୁ ଏମିତି କରିଥାନ୍ତି ଯେ କେହି ପଦେ ଆଙ୍ଗୁଳି ଉଠେଇବାର ବି ସାହସ ହେବ ନାହିଁ। ସେଇଥିପାଇଁ ତ କୁହାଯାଏ ଖଣ୍ଡାଧାରରେ ଚାଲନ୍ତି। ଆଚ୍ଛା, ଯିଏ ନୀତି ନିୟମରେ କାମ କରିବ ତାର କିଛି କ'ଣ ଭୁଲ ହେବ? ଭୁଲ ହେବନି। ତେଣୁ ସିଏ କାହିଁକି କାହାକୁ ଡରିବ? ସେଇଥିପାଇଁ ସିଏ କାହାକୁ ଡରନ୍ତି ନାହିଁ, ଖଣ୍ଡାଧାରରେ ସବୁବେଳେ ଚାଲନ୍ତି। ଗାଁ କନ୍ୟା ସିଙ୍ଗାଣି ନାକି। ତା ପାଖରେ ଯେତେ ବି ପ୍ରତିଭା ଥାଉ ନା କାହିଁକି ତାକୁ କେହି ପସନ୍ଦ କରନ୍ତି ନାହିଁ। କୌଣସି ଲୋକ ନିଜ ଅଞ୍ଚଳରେ ସମ୍ମାନ ତାଙ୍କୁ ଦିଅନ୍ତି ନାହିଁ। କୌଣସି ଲୋକକୁ ନିଜ ଅଞ୍ଚଳରେ କେବେ ବି ସମ୍ମାନ ମିଳେ ନାହିଁ। ପଠାଣି ସାମନ୍ତ ଦେଶ ବିଦେଶରେ ସିନା ଜଣାଶୁଣା ହେଲେ ବା ଦେଶ ବିଦେଶରେ କେତେ ସମ୍ମାନର ଅଧିକାରୀ ହେଲେ, କିନ୍ତୁ ନିଜ ଗାଁ ଖଣ୍ଡପଡ଼ାରେ ସେ କ'ଣ ହେଲେ? ବହୁତ ଅପମାନିତ ହେଲେ। ବୁଝିପାରୁଛ କି ନାହିଁ? କେମିତିକା ଲାଗିଥିବ? ନିଜ ଅଞ୍ଚଳରେ ତାଙ୍କୁ କେହି ସମ୍ମାନ ଦେଇନାହାନ୍ତି, କେହି ଭଲ ପଦେ କହିନାହାନ୍ତି, ଏ କ'ଣ ଗୋଟେ ସେ କରିଛି ମ ହେଲା। କିନ୍ତୁ ଦେଶ ବିଦେଶରେ ତାଙ୍କ ପାଖକୁ ଛୁଟି ଆସିଛି ସବୁ ପ୍ରଶଂସାର ସୁଅ। ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା। ଆଚ୍ଛା, କ'ଣ ହେଇଥିବ ମାନେଟା ବୁଝିପାରୁଛ? ଘୋଡ଼ାକୁ 6 ଟଙ୍କାରେ କିଣିବା, ଦାନା ତାକୁ 9 ଟଙ୍କା ଖୁଆଇବା ହେଲା। କୌଣସି ଜିନିଷର ରକ୍ଷଣାବେକ୍ଷଣର ଖର୍ଚ୍ଚ ଅଧିକ ହେଇଯିବା। କପଡ଼ା କିଣିବା 5 ଟଙ୍କାରେ ବା 10 ଟଙ୍କାରେ, ତାର ସିଲେଇ ମଜୁରୀ ଦେବା 15 ଟଙ୍କା। ଯାହା ଆର ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କାର ଅର୍ଥ ଠିକ୍ ସେଇଆ। କ'ଣ ପିଲାମାନେ, ଭଲ ଲାଗୁଛି କି ନାହିଁ? ଚାଷ ତର ତର ବଣିଜ ମଠ। ଚାଷ ତର ତର ବଣିଜ ମଠ। ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ସମୟରେ ଯଦି ଆମେ ନ କରିବା ତେବେ କ'ଣ ହେବ? ଅସୁବିଧା ନିଶ୍ଚିତ ହେବ। ନିର୍ଦ୍ଦିଷ୍ଟ କାମକୁ ନିର୍ଦ୍ଦିଷ୍ଟ ସମୟରେ ଆମକୁ ଶେଷ କରିବାକୁ ହେବ ବା ସମ୍ପାଦନା କରିବାକୁ ହେବ। ଆଚ୍ଛା, ବର୍ତ୍ତମାନ ଯେଉଁ ଏଇ ଲକଡାଉନ୍ ସମୟରେ ପାଠପଢ଼ା ସବୁ ଏ ଅନଲାଇନ୍ ମାଧ୍ୟମରେ ହେଉଛି ପିଲାମାନେ, ତୁମେ ଭାବିବ ଠିକ୍ ଅଛି, ଏବେ ଆଉ ସେ ଅନଲାଇନ୍ରେ ଏଇ ମୋବାଇଲ ଫୋବାଇଲରେ ଆଉ ଦେଖିକି ପଢ଼ିବା ପାଇଁ ଜମା ଇଚ୍ଛା ହେଉନି, ଯେବେ ସ୍କୁଲ ଖୋଲିବ ଆମେ ସେତେବେଳେ ପଢ଼ିବା। କିନ୍ତୁ ପିଲାମାନେ ଟିକେ ଚିନ୍ତା କର ଯେ ସମୟ କ'ଣ ରହୁଛି କାହା ପାଇଁ? ତ ସମୟ କାହାକୁ ବି ଅପେକ୍ଷା କରେନି। ତେଣୁ ଆଜି କାମ ଆମକୁ ଯେମିତି ହେଉ ଆମକୁ ପାଠଟିକୁ ସାରିବାକୁ ପଡ଼ିବ, ନହେଲେ ସମୟ ଗଡ଼ି ଯାଇଥିବ, ପରୀକ୍ଷା ଆସିଯାଇଥିବ, ସେତେବେଳକୁ ଚିନ୍ତା ବଢ଼ିଯିବ, ପରୀକ୍ଷାରେ ତୁମେ ଅସଫଳ ହେବ। ତେଣୁ ସେଇଥିଲାଗି ଚାଷ ତର ତର ବଣିଜ ମଠ। ଛୋଟ ସାପର ବିଷ ଅଧିକ, ବଡ଼ ବିଷ ଯେଉଁ କୁହନ୍ତି, ଛୋଟକୁ କେବେ ବି ତୁମେ ନ୍ୟୁନ, ଛୋଟ, ନଗଣ୍ୟ ବୋଲିକି ଭାବିବ ନାହିଁ। ଛୋଟ ବୋଲି କାହାକୁ କେବେ ହତାଦର ଅଟ୍ଟହାସ୍ୟ କରିବ ନାହିଁ। ଋଷିପୁତ୍ର ବାଳକ ହେଲେ ମଧ୍ୟ ତାଙ୍କୁ କେବେ ବି ଅସମ୍ମାନ କରିବ ନାହିଁ। କାହିଁକିନା ସେ ତ ଋଷି, ତାଙ୍କ ମୁହଁରୁ ବ୍ରହ୍ମ ବାହାରେ। ତ ଯେଉଁ ଜିନିଷ ତୁମକୁ ଅଭିଶାପରେ ପରିଣତ କରିଦେବ, ଆଗକୁ ଯାଇକି ତୁମକୁ ପସ୍ତେଇବାକୁ ପଡ଼ିବ। ଜାନ୍ ଯାଉ ମାନ ଥାଉ, ତାମାନେ ସମ୍ମାନ ଆଉ ଇଜ୍ଜତ ଆଗେ ଆମର। ତାମାନେ ସମ୍ମାନ ଠାରୁ ବଡ଼ କିଛି ନାହିଁ ବା ନିଜର ଇଜ୍ଜତ ଠାରୁ ଆଉ କିଛି ଅଧିକ ନୁହେଁ। ତେଣୁ ଭାରତୀୟ ସୈନିକମାନେ ନିଜ ଜୀବନକୁ ନୁଛାବର କରିଦେଇଥାନ୍ତି ବା ନିଜ ଜୀବନକୁ ଜଳାଞ୍ଜଳି ଦେଇ ଦେଇଥାନ୍ତି ଆଉ ଦେଶର ସମ୍ମାନକୁ ଆଗକୁ ଆଣିଥାନ୍ତି। ଜୋର ଯାର ମୁଲକ ତାର।
ଜୋର ଜାର ମୁଲକ ତାର। ଏଇଟା ତ ସମାଜରେ ବର୍ତ୍ତମାନ ଘଟିଛି। ପ୍ରତିପତି ଲୋକମାନଙ୍କର ସବୁଆଡ଼େ ପତିଆରା ସବୁ ରହୁଛି। ତେଣୁ ସେଠି ଜଣେ ଗରିବ ମଳିମୁଣ୍ଡିଆ କଥା କିଏ ବା ଶୁଣୁଛି? ବଳବାନ ଲୋକ ସବୁବେଳେ ଦୁର୍ବଳକୁ ସବୁବେଳେ କ'ଣ କରୁଛି? ତଳକୁ ଚାପି ଚାପି ଯାଉଛି, ଆଉ ତା ପାଦ ତାର କାନ୍ଧ ଉପରେ ପାଦ ରଖିକି ସେ ଉପରକୁ ଉପରକୁ ଯାଉଛି। ଠିକ୍ ନା ନାହିଁ? ନିଜେ ଚିନ୍ତା କର ପିଲାମାନେ। ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଆଗୁଆ ଲୋକ ଉପରେ ଦାୟିତ୍ୱ ଆଉ ବିପଦ। ଆଚ୍ଛା, ତୁମ ଗାଁରେ ଯିଏ ମୁଖିଆ ଥାଆନ୍ତି, ଯାହା ଭଲ ମନ୍ଦ ତାଙ୍କ ପାଖକୁ ଯାଆନ୍ତି ସବୁ ବିଚାର ବିମର୍ଶ କରିବା ପାଇଁ। ତେଣୁ ଯେତେବେଳେ କିଛି ଅସୁବିଧା ପଡ଼େ ବି ସେ ତାହାରି ପାଖକୁ ଯିବେ। ତେଣୁ ଯେତେବେଳେ ସୁବିଧା ବି ହେଲେ ତାହାରି ପାଖକୁ, ଅସୁବିଧା ହେଲେ ବି ତାହାରି ପାଖକୁ। ତେଣୁ ସେଇଥିଲାଗି ତ କୁହାଯାଉଛି ତାଙ୍କର ସବୁବେଳେ ଗାଁ ଲୋକଙ୍କ ପାଇଁ ଦାୟିତ୍ୱ ଟିକେ ଅଧିକ ଥାଏ। ତେଣୁ ବିପଦ ହେଉ ବା ଆପଦ ହେଉ, ତେଣୁ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଅସୁବିଧା ପଡ଼ିଲେ ବି ତାଙ୍କୁ ହିଁ ଧରନ୍ତି, ସୁବିଧା ହେଲେ ବି ତାଙ୍କୁ ହିଁ ଧରନ୍ତି। ଢକେ ପିଇ ଦଣ୍ଡେ ଜି। ଆଚ୍ଛା, ଢକେ ପିଇ କଷ୍ଟେ ମଷ୍ଟେ ବଞ୍ଚି ରହିବା। ବର୍ତ୍ତମାନ ଯେଉଁ କରୋନା ପରିସ୍ଥିତିରେ ଆମେ ଯଦି କହିବା ନା ଆମେ ସବୁବେଳେ ସୁବିଧାରେ ଖାଇବା, ହେଲା, ମାଂସ ପଲଉ ବିରିୟାନୀ ସବୁବେଳେ ଖାଇବା, ଏଇଟା କେବେ ଚିନ୍ତା କରିବାଟା ଠିକ୍ ନୁହଁ। କାହିଁକି ନା ବର୍ତ୍ତମାନ ଟିକେ ବଞ୍ଚି ରହିବା ପାଇଁ ତୋରାଣୀ ଟିକେ ପିଇକି ବି ଆମକୁ ବଞ୍ଚିବାକୁ ପଡ଼ିବ। ଯଦି ବାହାରକୁ ଗଲେ ମରଣ ଆମକୁ ହାତ ଠାରି ଡାକୁଛି। ଠିକ୍ ସେଇଭଳି ବଞ୍ଚିବା ପାଇଁ ଆମେ ଖାଦ୍ୟଟେ ଦରକାର, ନା କି ଖାଇବା ପାଇଁ ବଞ୍ଚିବା। ଖାଇବା ପାଇଁ ବଞ୍ଚିବା ତୁମେ ଏ ପରିସ୍ଥିତି ଯେତେବେଳେ ସୁଧୁରିଯିବ ସେତେବେଳେ ତୁମେ ସେଇ ଜିନିଷ ହିଁ କରିବ। ତିନି ତୁଣ୍ଡରେ ଛେଳି କୁକୁର। ଆଚ୍ଛା, ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ। ଲୋକ ମୁଖରେ କଥା ବହୁ ଦୂର ପ୍ରସରିଯାଏ ମାନେ ଗୋଟେ କଥାଟା ଠିକ୍ ହେଇନଥିବ, କିନ୍ତୁ ସେ କଥାଟାକୁ ତିନି ଜଣ ଚାରି ଜଣ କହିକି କେମିତି ଯୁକ୍ତି ସଙ୍ଗତ ଭାବରେ ସେ କଥାକୁ ଠିକ୍ ବୋଲି ପ୍ରମାଣିତ କରିବେ। ଜମିଦାର ବାବୁଙ୍କର ପୁଅ ହେଲା। କାହାର? ଜମିଦାର ବାବୁଙ୍କର ପୁଅ ହେଲା। ସେଠି ଆଖପାଖ 10 ଖଣ୍ଡ ଗାଁର ଲୋକ ସେ ଗୋଟିଏ ଦିନରେ ସମସ୍ତେ ଜାଣିଯାଇଛନ୍ତି। ତା ମାନେ ତୁଣ୍ଡ ବାଇଦ ସହସ୍ର କୋଷ। ଆରେ ଜାଣିଛ ନା ଜମିଦାର ବାବୁଙ୍କର ପୁଅ ହେଇଛି? ହଁ ନା, ହଁ, ସିଏ ମୋତେ କହୁଥିଲା ପରା। ଆରେ ଜାଣିଛ କି ନାହିଁ ଜମିଦାର ବାବୁଙ୍କର କାଲି ରାତିରେ ପୁରା ପୁଅ ହେଇଛି। ତ ଏଇ ଯେଉଁ ତୁଣ୍ଡ ବାଇଦ ସହସ୍ର କୋଷ, ତିନି ତୁଣ୍ଡରେ ଛେଳି କୁକୁର। ବହୁ ଲୋକ ମିଥ୍ୟା କହି ଅସତ୍ୟକୁ ସତ୍ୟ ବୋଲିକି ପ୍ରମାଣ କରନ୍ତି। ବହୁ ଲୋକ ଗୋଟିଏ ମିଛ କଥାଟାକୁ ସତ୍ୟ ବୋଲିକି ପ୍ରମାଣ କରିଥାନ୍ତି। ସେମାନେ ତାକୁ ସେଇ କଥାକୁ କିପରି ଠିକ୍ ହେବ ସେଇ ପାଇଁ ସେମାନେ ଲାଗି ପଡ଼ନ୍ତି। ରାଧୁଆ ପ୍ରକୃତରେ ଚୋରି କରିନଥିଲା। କିଏ? ରାଧୁଆ ପ୍ରକୃତରେ ଚୋରି କରିନି, କିନ୍ତୁ ତାର ଯେଉଁ ଦୁଷ୍ଟ ପ୍ରକୃତିର ସାଙ୍ଗମାନେ କିଛି ଅଛନ୍ତି, ବନ୍ଧୁ ବାନ୍ଧବ ଯେଉଁମାନେ ଅଛନ୍ତି, ତାକୁ ସେମାନେ ସହିପାରନ୍ତିନି। ସେମାନେ ତାକୁ ମିଛ ପ୍ରମାଣ ଦେଇକି ତାକୁ ସତ ବୋଲିକି ପ୍ରମାଣିତ କଲେ, ତାମାନେ ଚୋର ବୋଲିକି ତାକୁ ପ୍ରମାଣିତ କଲେ। ସେଇଥିପାଇଁ କୁହାଯାଏ ତିନି ତୁଣ୍ଡରେ ଛେଳି କୁକୁର। ତେଲିଆ ମୁଣ୍ଡରେ ତେଲ। ତେଲିଆ ମୁଣ୍ଡରେ ତେଲ, ନୁଖୁଲାକୁ କିଏ ଚାହୁଁଛି? ଅର୍ଥ ସ୍ୱଚ୍ଛଳ ବ୍ୟକ୍ତିକୁ ଅଧିକ ସାହାଯ୍ୟ କରିବା। ଆଜିକାଲି ସରକାର ଶିକ୍ଷକଙ୍କ ଦରମା କାଟିକି ସବୁ ଅଫିସରମାନଙ୍କର ଦରମାକୁ ବଢ଼େଇ ଚାଲିଛନ୍ତି। ତମେ ତେଲିଆ ମୁଣ୍ଡରେ ତେଲ। ଆଉ ଇଏ ଶିକ୍ଷକମାନେ କେତେ ଦରମା ପାଉଛନ୍ତି? କମ୍ ସମ୍ ପାଉଛନ୍ତି ଅଫିସରମାନଙ୍କ ତୁଳନାରେ। ତେଣୁ ସେଇଠି ସେମାନେ ଅଫିସରମାନଙ୍କର ଦରମାକୁ ଅଧିକ ମାତ୍ରାରେ ଦେଉଛନ୍ତି ଆଉ ଏ ଶିକ୍ଷକମାନଙ୍କ ଦରମାକୁ କମେଇ ଦେଉଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ବାସେ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ। ଠିକ୍ ନା ନାହିଁ କୁହ? ମଧୁବାବୁଙ୍କର ପିଲାଦିନରୁ ବା ଶୈଶବ ଅବସ୍ଥାରୁ ତାଙ୍କର ବଡ଼ ଲୋକ ହେବାର ଗୁଣ ସବୁ ଫୁଟି ଉଠିଥିଲା। ଠିକ୍ ନା ନାହିଁ? ତେଣୁ ସେ ଯେତେବେଳେ ଛୋଟ ଅବସ୍ଥାରେ ଥିଲେ, ତାଙ୍କର ପ୍ରାଥମିକ ଅବସ୍ଥାରୁ ସେ ଭବିଷ୍ୟତରେ ଜଣେ ବହୁତ ବଡ଼ ଲୋକ ହେବେ, ସବୁ ନାଁ କରିବେ, ତ ସେଇଥିଲାଗି ତାଙ୍କୁ କୁହାଯାଉଛି ତୁଳସୀ ଦୁଇ ପତ୍ରରୁ ବାସେ। ଦେଶ କେ ଫାଙ୍କ ନଈ କେ ବାଙ୍କ। ଦେଶ କେ ଫାଙ୍କ ନଈ କେ ବାଙ୍କ। ବିଭିନ୍ନ ସ୍ଥାନର ରୀତିନୀତି ସବୁ ଅଲଗା ଅଲଗା ବା ଭିନ୍ନ ଭିନ୍ନ। ଆଚ୍ଛା, ଭାରତର ପ୍ରାଚ୍ୟ ଅଞ୍ଚଳର ରୀତିନୀତି ଦାକ୍ଷିଣାତ୍ୟ ଅଞ୍ଚଳର ରୀତିନୀତି ଠାରୁ ଭିନ୍ନ। କେଉଁଠି? ଭାରତର ପ୍ରାଚ୍ୟ ଅଞ୍ଚଳର ରୀତିନୀତି ଦକ୍ଷିଣାତ୍ୟ ଅଞ୍ଚଳର ରୀତିନୀତି ଠାରୁ କିପରି ଭିନ୍ନ, ଗୋଟେ ଉଦାହରଣ ଦେଇ କହୁଛି। ପ୍ରାଚ୍ୟ ଦେଶର ବା ପ୍ରାଚ୍ୟ ଅଞ୍ଚଳର ବର ଯାଏ କନ୍ୟା ଘରକୁ ବିବାହ ହେବା ପାଇଁ। କିଏ ଯାଏ? ବର ଯାଏ। କେଉଁଠିକାର? ପ୍ରାଚ୍ୟ ଦେଶର। ତାମାନେ ଆମ ଅଞ୍ଚଳର କିଏ ଯାଉଛି? ବର ଯାଉଛି କନ୍ୟା ଘରକୁ ବିବାହ ହେବା ପାଇଁ, ତାକୁ ବାହା ହେଇସାରିକି ତାକୁ ସାଙ୍ଗରେ ନେଇକି ଆସୁଛି। କିନ୍ତୁ ଦକ୍ଷିଣାଞ୍ଚଳରେ କ'ଣ ହେଉଛି? କନ୍ୟା ଉଲ୍ଟି ଯାଉଛି ବର ଘରକୁ ବିବାହ ହେବା ପାଇଁ। ଦେଖ, ଏଇଠି ରୀତିନୀତି ସବୁ ଅଲଗା ହେଲା କି ନାହିଁ? ତେଣୁ ବିଭିନ୍ନ ଜାଗାର ରୀତିନୀତି ସେଇ ଅଞ୍ଚଳ ଅନୁସାରେ ଭିନ୍ନ ଭିନ୍ନ ହେଇଥାଏ। ତ ପିଲାମାନେ, ଆମେ ଏଇ ଭାଗ 2ରେ କିଛି ଆଜି ଲୋକବାଣୀକୁ ମୁଁ ଆଲୋଚନା କଲି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗୁଛି, ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ନହେଲେ କିଛି ବି ବୁଝିପାରିବ ନାହିଁ। ଟିକିଏ ଖାଲି ଦେଖିବ, ତାପରେ ତୁମେ ଛାଡ଼ିଦେବ, ସେଇଥିରେ ଜମା ବୁଝିପାରିବ ନାହିଁ। ଏଇ ଲୋକବାଣୀ ଗୁଡ଼ିକ କିଛି ମୁଖ୍ୟ ମୁଖ୍ୟ ଜିନିଷ ମୁଁ ଏଇଠି ଆଲୋଚନା କରିଛି ଏଇ ଭିଡ଼ିଓ ମାଧ୍ୟମରେ, ସେଇଗୁଡ଼ିକ ହୁଏତ ଅଧିକ ପରୀକ୍ଷାରେ ଆସିବ। ତେଣୁ ଅନ୍ୟ ଗୁଡ଼ିକ ପଢ଼ିବ, କିନ୍ତୁ ଆକୁ ଟିକେ ଅଧିକ ମାତ୍ରାରେ ଦେଖା ମାନେ ଦେଖିଦେବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।